ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ମତରେ ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନକୁ ଏକ ମହାନ ପରିବର୍ତ୍ତନ ବୋଲି ମାନାଯାଇଥାଏ। କାହିଁକି ନା ବୃହସ୍ପତି ହେଉଛନ୍ତି ସବୁଠାରୁ ଅଧିକ ଶୁଭ ଗ୍ରହ। ଦେବଗୁରୁ ବୃହସ୍ପତି ପୁରା 12 ବର୍ଷ ପରେ ତାଙ୍କର ଉଚ୍ଚ ରାଶିକୁ ଚଳନ କରିବାକୁ ଯାଉଛନ୍ତି। 2 ଜୁନ୍ 2026କୁ ବୃହସ୍ପତି ଆପଣଙ୍କ ନିଜ ରାଶି ମାନେ ମିଥୁନ ରାଶିକୁ ଛାଡ଼ି କର୍କଟ ରାଶିକୁ ଚଳନ କରିବାକୁ ଯାଉଛନ୍ତି ଏବଂ ସେଠାରେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ରହିବେ। ତ ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଆପଣମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ? କାହିଁକିନା ବୃହସ୍ପତିଙ୍କୁ ସନ୍ତାନର କାରକ ଗ୍ରହ, ଧନ, ବିଦ୍ୟା ଏବଂ ବିବାହର କାରକ ଗ୍ରହ ବୋଲି ମାନାଯାଇଥାଏ। ତ ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କୁ କେଉଁ ସବୁ ଦିଗରେ ଶୁଭଫଳ ଆଣିକରି ଦେବ? କାହିଁକିନା ବୃହସ୍ପତି ଆପଣଙ୍କର ଧନର ଭାବକୁ ଚଳନ କରିବେ। 2 ଜୁନକୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବ ମାନେ ଧନର ଭାବକୁ ଚଳନ କରିବେ ଏବଂ ସେଠାରେ ବସି ଆପଣଙ୍କର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦଶମ ଭାବକୁ ଦୃଷ୍ଟି ଦେବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଅମୃତ ସମାନ ମାନାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବୃହସ୍ପତି 2 ଜୁନକୁ ଆପଣଙ୍କର ଦ୍ୱିତୀୟ ଭାବ ମାନେ ଧନର ଭାବକୁ ଚଳନ କରିବେ। ଦ୍ୱିତୀୟ ଭାବ ଆପଣଙ୍କର ଧନ, ଆପଣଙ୍କର ବାଣୀ, ଆପଣଙ୍କର ଘର, ପରିବାର ଏବଂ କୁଟୁମ୍ବର ଭାବ ହୋଇଥାଏ। ବୃହସ୍ପତି ଆପଣଙ୍କ ରାଶି ପାଇଁ ସପ୍ତମ ଏବଂ ଦଶମ ଭାବର ଅଧିପତି ହୋଇକରି ଦ୍ୱିତୀୟ ଭାବକୁ ଚଳନ କରିବେ। ଏହାର ମାନେ ହେଉଛି ଆପଣ ଯେକୌଣସି ବି କାର୍ଯ୍ୟ କରିଥାନ୍ତୁ ନା କାହିଁକି, ଯଦି ଆପଣ ବେପାର କରୁଛନ୍ତି କିମ୍ବା ଆପଣ ଚାକିରି କରୁଛନ୍ତି, ତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବାର ଅଛି, ଆପଣଙ୍କର ଇନକମ୍ରେ ଗ୍ରୋଥ୍ ଆସିବାର ଅଛି, ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ବୃହସ୍ପତିଙ୍କର ଏହି ଉଚ୍ଚ ରାଶିକୁ ଚଳନ କରିବା ଦ୍ୱାରା ଆପଣଙ୍କର ପ୍ରମୋସନ୍ ହୋଇପାରେ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରେ, କୌଣସି ନା କୌଣସି ସ୍ଥାନରୁ ବଡ଼ ଆର୍ଥିକ ଲାଭ ହୋଇପାରେ ସମ୍ଭାବନା ବନୁଅଛି। ପୂର୍ବରୁ ଯାହାବି କିଛି ଆପଣଙ୍କର ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ, କୌଣସି MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁ ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ହେବ ଚାକିରିର ସନ୍ଧାନରେ ଥିଲେ, ତ ବେରୋଜଗାର ଯୁବକ ଯୁବତୀମାନଙ୍କୁ ନୂତନ କର୍ମ, ନୂତନ ଚାକିରି ଅବଶ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ, ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ, ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। ଏବଂ ଦ୍ୱିତୀୟ ଭାବ ଆପଣଙ୍କର ଘର ପରିବାରର ଭାବ ହୋଇଥାଏ, କୁଟୁମ୍ବର ଭାବ ହୋଇଥାଏ। ତ ବୃହସ୍ପତିଙ୍କର ଏହି ଦ୍ୱିତୀୟ ଭାବକୁ ଆସିବା ଆପଣଙ୍କର ଘର ପରିବାରକୁ କିଛି ନା କିଛି ଶୁଭ ଖବର, ଖୁସି ଖବର ମିଳିପାରେ। ଏହାର ମାନେ ହେଉଛି ସନ୍ତାନ ସୁଖ ମିଳିପାରେ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ତ ଏହି 2 ଜୁନ୍ ପରେ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହୋଇପାରେ। ନୂତନ ଗର୍ଭ ଧାରଣ କରିବା ପାଇଁ ଏହି ସମୟ ସର୍ବଶ୍ରେଷ୍ଠ ରହିବ। ଏବଂ ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ଆସିବା, ଯଦି ଆପଣ କୌଣସି କାଉନସିଲିଂର କାମ କରୁଛନ୍ତି, ଯଦି ଆପଣ ନିଜେ ଜଣେ ଜ୍ୟୋତିଷ ବିଜ୍ଞାନୀ ଅଟନ୍ତି କିମ୍ବା ଆପଣ ବ୍ୟାଙ୍କିଙ୍ଗ କ୍ଷେତ୍ରରେ କାମ କରୁଛନ୍ତି, ମାର୍କେଟିଂ ଲାଇନରେ ଅଛନ୍ତି, ଟିଚରସିପ୍ ଲାଇନରେ ଅଛନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ବାଣୀରେ ମଧୁରତା ଆସିବ, ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ପ୍ରଭାବିତ ହେବେ।
ଆପଣ କିଛି ଆପଣଙ୍କ ବାଣୀ ଦ୍ୱାରା କିଛି ପଇସା ମଧ୍ୟ ଇନକମ୍ କରିପାରନ୍ତି। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ ଏବଂ ବୃହସ୍ପତି ଏଠାରେ ବସି ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ଯେଉଁ ବ୍ୟକ୍ତି ବିଶେଷମାନେ ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବାକୁ ବାଟ ପାଉନଥିଲେ, ତ 2 ଜୁନ୍ ପରେ ଆପଣଙ୍କୁ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଋଣ ଶୁଝିବାକୁ ଆପଣଙ୍କୁ ବାଟ ମିଳିଯିବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ କରଜ ନେବାକୁ ଚାହୁଁଥିଲେ, ତାହା ସେମାନଙ୍କର ପାଠପଢ଼ା ପାଇଁ ହେଉ, ବେପାର ବାଣିଜ୍ୟ ପାଇଁ ହେଉ କିମ୍ବା କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ହେଉ, ତ ସେମାନଙ୍କୁ ଏହି ସମୟରେ ବହୁତ ସହଜରେ ଲୋନ୍ ମଧ୍ୟ ପ୍ରାପ୍ତି ହୋଇଯିବ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ହଇରାଣ କରୁଥିଲେ, ଆପଣଙ୍କର ଯିଏ ଶତ୍ରୁ ଥିଲେ, ତ 2 ଜୁନ୍ ପରେ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଏବଂ କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି ମାମଲା ଚାଲିଥିଲା, ତ ମାମଲା ଆପଣଙ୍କ ସପକ୍ଷରେ ଯିବ। ଏବଂ ପୂର୍ବରୁ ଯଦି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିଥିଲେ, କୌଣସି ବଡ଼ ରୋଗ ଆପଣଙ୍କୁ ହଇରାଣ କରୁଥିଲା, ତ 2 ଜୁନ୍ ପରେ ଆପଣଙ୍କୁ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ସମସ୍ତ ବେପାର ବାଣିଜ୍ୟରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ଦୈନିକ ରୋଜଗାର ବଢ଼ିବ। ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କ୍ଲାଏଣ୍ଟ ବଢ଼ିପାରନ୍ତି, କଷ୍ଟମର ବଢ଼ିପାରନ୍ତି। ଯେହେତୁ ସପ୍ତମ ଭାବର ଅଧିପତି ଶୁଭ ସ୍ଥାନରେ ବିରାଜମାନ କରୁଛନ୍ତି, ତ ଯେଉଁ ପିଲାମାନଙ୍କର ବିବାହ ବିଳମ୍ବ ହେଉଥିଲା, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ, ବିବାହ ଫାଇନାଲ ହୋଇପାରେ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ବ୍ୟତୀତ ହେବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବରେ ପଡ଼ୁଅଛି। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଏହି ସମୟ ସୀମା ମଧ୍ୟରେ ଆପଣଙ୍କୁ କିଛି ଗୁପ୍ତ ଧ୍ୟାନର ପ୍ରାପ୍ତ ହୋଇପାରେ। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ କିଛି ପଇସା ମଧ୍ୟ ମିଳିପାରେ। ଆପଣଙ୍କର କୌଣସି ପ୍ରପର୍ଟି ମଧ୍ୟ ସେଲ୍ ହୋଇପାରେ, ଯାହାଫଳରେ ଆପଣଙ୍କର ହାତକୁ ମୋଟା ଅଙ୍କର ଅର୍ଥ ମିଳିପାରେ। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ। ଏହି ସମୟରେ ଆପଣ ବହୁତ ଅଧିକ ଗୁପ୍ତ ଜ୍ଞାନର ଅଧ୍ୟୟନ କରିବେ। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।